ଭାରତରେ କ୍ରିପ୍ଟୋ କରେନ୍ସି କାରବାରରେ ଲାଗିବ ଲଗାମ। ଏନେଇ ସଂସଦର ଶୀତ ଅଧିବେଶନରେ ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ଏହି ବିଲ୍ର ନାଁ ରହିଛି The Cryptocurrency and Regulation of Official Digital Currency Bill 2021। ତେବେ ବିଲ୍ରେ ସରକାର ସମ୍ପୂର୍ଣ୍ଣ ଭାବରେ କ୍ରିପ୍ଟୋ କରେନ୍ସି ଉପରେ ବ୍ୟାନ୍ ଲଗାଇବେ ନା ଏହାର ବ୍ୟବହାର ଉପରେ କିଛି ନୂଆ ପ୍ରତିବନ୍ଧକ ଲାଗିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା କିନ୍ତୁ ମିଳିପାରିନାହିଁ। ତେବେ ଏହା ବଦଳରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜସ୍ୱ ଡିଜିଟାଲ କରେନ୍ସି ଆଣିବାର ସମ୍ଭାବନା ରହୁଛି। ଦେଶରେ ବର୍ତ୍ତମାନ 10 କୋଟି ଲୋକଙ୍କ ପାଖରେ କ୍ରିପ୍ଟୋ କରେନ୍ସି ରହିଛି। କେନ୍ଦ୍ର ସରକାରଙ୍କ କ୍ରିପ୍ଟୋ କରେନ୍ସି ବନ୍ଦ ଆଶଙ୍କାରେ କ୍ରିପ୍ଟୋ ମାର୍କେଟ ଧରାଶାୟୀ ହୋଇଛି। ମଙ୍ଗଳବାର ରାତିରେ ସବୁ ପ୍ରକାରର କ୍ରିପ୍ଟୋ କରେନ୍ସିରେ ପ୍ରାୟ 15% ହ୍ରାସ ଦେଖାଦେଇଛି। କ୍ରିପ୍ଟୋ କରେନ୍ସି ଯେଭଳି ଭୁଲ ହାତରେ ନ ଲାଗିବ, ସେ ନେଇ ଜାଗ୍ରତ ରହିବାକୁ ନଭେମ୍ବର 18 ତାରିଖରେ ସିଡନୀ ଆଲୋଚନାରେ ସମସ୍ତ ଦେଶକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ଚୀନ, ରୁଷ ଭଳି ଦେଶ କ୍ରିପ୍ଟୋ କରେନ୍ସିକୁ ବ୍ୟାନ୍ ଘୋଷଣା କରିସାରିଥିବା ବେଳେ ଏଲ୍ ସାଲଭାଡୋର ଏକମାତ୍ର ଦେଶ ଭାବରେ ଏହାର ବ୍ୟବହାରକୁ ମାନ୍ୟତା ଦେଇଛି। ଭାରତରେ କ୍ରିପ୍ଟୋ କରେନ୍ସି କାରବାରରେ ଲାଗିବ ଲଗାମ। ଏନେଇ ସଂସଦର ଶୀତ ଅଧିବେଶନରେ ବିଲ୍ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି ସରକାର। ଏହି ବିଲ୍ର ନାଁ ରହିଛି The Cryptocurrency and Regulation of Official Digital Currency Bill 2021। ତେବେ ବିଲ୍ରେ ସରକାର ସମ୍ପୂର୍ଣ୍ଣ ଭାବରେ କ୍ରିପ୍ଟୋ କରେନ୍ସି ଉପରେ ବ୍ୟାନ୍ ଲଗାଇବେ ନା ଏହାର ବ୍ୟବହାର ଉପରେ କିଛି ନୂଆ ପ୍ରତିବନ୍ଧକ ଲାଗିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା କିନ୍ତୁ ମିଳିପାରିନାହିଁ। ତେବେ ଏହା ବଦଳରେ ଭାରତୀୟ ରିଜର୍ଭ ବ୍ୟାଙ୍କ ନିଜସ୍ୱ ଡିଜିଟାଲ କରେନ୍ସି ଆଣିବାର ସମ୍ଭାବନା ରହୁଛି। ଦେଶରେ ବର୍ତ୍ତମାନ 10 କୋଟି ଲୋକଙ୍କ ପାଖରେ କ୍ରିପ୍ଟୋ କରେନ୍ସି ରହିଛି। କେନ୍ଦ୍ର ସରକାରଙ୍କ କ୍ରିପ୍ଟୋ କରେନ୍ସି ବନ୍ଦ ଆଶଙ୍କାରେ କ୍ରିପ୍ଟୋ ମାର୍କେଟ ଧରାଶାୟୀ ହୋଇଛି। ମଙ୍ଗଳବାର ରାତିରେ ସବୁ ପ୍ରକାରର କ୍ରିପ୍ଟୋ କରେନ୍ସିରେ ପ୍ରାୟ 15% ହ୍ରାସ ଦେଖାଦେଇଛି। କ୍ରିପ୍ଟୋ କରେନ୍ସି ଯେଭଳି ଭୁଲ ହାତରେ ନ ଲାଗିବ, ସେ ନେଇ ଜାଗ୍ରତ ରହିବାକୁ ନଭେମ୍ବର 18 ତାରିଖରେ ସିଡନୀ ଆଲୋଚନାରେ ସମସ୍ତ ଦେଶକୁ ଅନୁରୋଧ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ଚୀନ, ରୁଷ ଭଳି ଦେଶ କ୍ରିପ୍ଟୋ କରେନ୍ସିକୁ ବ୍ୟାନ୍ ଘୋଷଣା କରିସାରିଥିବା ବେଳେ ଏଲ୍ ସାଲଭାଡୋର ଏକମାତ୍ର ଦେଶ ଭାବରେ ଏହାର ବ୍ୟବହାରକୁ ମାନ୍ୟତା ଦେଇଛି।